ଅନିଲ ଟେକି ପାରୁଥିଲା, ସେଇଟା ଫୋନ୍ ଆସିଲା। କିଏ ଦେଖାଯାଉଛି? ଓହୋ, ମୁଁ ତ ଏବେ ବାହାରିଛି, ଯିବି ମୋ ଗାଡ଼ି ପୂଜା କରିବା ପାଇଁ ମନ୍ଦିରକୁ। ଆଉ ଏପଟେ ସବୁ ମୋର ମାନେ ପୂଜା କରିବା ପାଇଁ ସବୁ ଜିନିଷ ରେଡ଼ି କରୁଛନ୍ତି। ଦେଖିବା କ'ଣ କ'ଣ ଫୁଲହାର ଆଉ ଧରିବନି। ଆଉ ଗୋଟେ ବଡ଼ ଇଏଟା କ'ଣ? ଫୁଲହାର ଦିଅ, ମୁଁ ନେଇଯିବି ସେଇ ଭିତରେ ରଖିବି।
ସାଇକେଲ ପାଇଁ ତ ପୂଜା କରି ନିଏ।
ସାଇକେଲ ପାଇଁ ବି ଅଛି, ନହେଲେ ଆମ ବାପା ରାଗିଯିବେ ନା। ଯାଇଥିଲି ପୁଅକୁ ନେଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଚାଲୁନୁ
ଯିବି ନା।
ଗାଡ଼ି ଚଲେଇ, ଗାଡ଼ି ଚଲେଇ ଦେବି। ତୁ ଏଇ ଟାଇମ୍ ନାହିଁ, ଯାଇଥିଲି କେତେବେଳେ ଗାଡ଼ି ଚଲେଇବା ପାଇଁ।
ଗାଧେଇ ନାହାନ୍ତି କହିଲେ ମୁଁ ଭାଉଜ 7ଟା ବେଳକୁ ଖାଇବା ଉପାସ ଅଛନ୍ତି।
ସେ 8ଟା, କେତେ, 8ଟା 8:30 ପର୍ଯ୍ୟନ୍ତ ଶୋଇଥିଲା।
8ଟା।
ମୋ ହିରୋ ଠିଆ ହେଇଛି, ବାহ। କଣ ହେଲା? କଣ
କହୁଛନ୍ତି ଭାବୁଛ ତମେ ମତେ 16 ବର୍ଷ ମା ବାହାରିନି ଏ ସଜ ହେଇକି ବାହାରୁଛି।
ମୁଁ ବୁଢା ହେଇଗଲା। ତମେ ଘଣ୍ଟେ ସଜ, ମୋର ଗୋଟେ ପର୍ବପର୍ବାଣୀ ଅଛି ନା ଆଉ।
ତମ ଏଇଠି ପର୍ବପର୍ବାଣିଟା ଭାଇଙ୍କର।
ଆଉ ଆରେ ବିଶ୍ୱକର୍ମା ପୂଜା।
ଆଉ ଜଲ୍ଦି ଗାଡ଼ି ପୂଜା କରିକି ଆଣି ଖାଇବ।
ଆମର ଖାଲି ଅରୁଆ ଅନ୍ନ।
ଆମର ଆଜି ଏକବାର।
ଅରୁଆ ଅନ୍ନ।
ମନେ ପକେଇକି ମୁଗ ଡାଲିଟା ଆଣିବ।
କେତେ? 10 କିଲୋ?
ଯେତେ କିଲୋ ଆଣିବ। ହଁ, 10 କିଲୋ ନେଇ ଆସ, ଖାଇବା କିନା ମାସେ ଖଣ୍ଡ। କଦଳୀ ମୁଗ ଡାଲି, ସେଇଟା ଭିଟାମିନ୍ ଅଧିକା, ସମସ୍ତେ ମୋଟା ହେଇଯିବ। ଏତେ ବାହାରିଲା ପରେ ଚୁଟିଟା ଆହୁରି ମାନେ ଅଛି ନା ବେଶାଇ।
ଭଲ ଲାଗୁଛି ତ।
ହୁଁ, ବାବା ପୁରା ହିରୋ ଦେଖାଯାଉଛି ମୋ ପାଇଁ।
କେହି କହିପାରିବେନି ହେଲା, ତ କ'ଣ କହୁଛୁ? ମୋ ବାପାଙ୍କର ଯେମିତି ହିପି, ମୋର ସେମିତି।
ହିପି। ହଉ ଯା। ହଁ।
ତ ମୁଁ ଆସିଛି ବାହାରିକି, ମଣ୍ଟୁ ଏଇଠି, ମଣ୍ଟୁର ମୋର ସାଙ୍ଗ ହେଇକି ଯିବୁ। ମଣ୍ଟୁର ବେଶ ଦେଖନ୍ତୁ।
ମୁଁ ଟିକେ ତେଲେଙ୍ଗାନା ଗୋଟେ ବସ୍ତ୍ରଟା ପିନ୍ଧିଥିଲି ଟିକେ।
ତେଲ। ଧଳା ଧୋତି ଗୋଟେ ପାଇଲିନି, ପିନ୍ଧିଥାନ୍ତ ନା।
ଧଳା ପିନ୍ଧିଥାନ୍ତି।
ମିଳିଲାନି ଆଉ।
ମିଳିଲାନି, ଧଳାଟା ଫାଙ୍କା ଫାଙ୍କା।
ହଉ, ଯିବା ଯା। ତ ଆସିକି ପହଞ୍ଚିଲେ ଆମ ପାଖ ମନ୍ଦିରରେ। ଆମ ପୁଅ ଯାଇଥିଲା ଇଞ୍ଜେକ୍ସନ୍ ନେବା ପାଇଁ, ଏଇଠି ଦେଖା ହେଲା। ତ ଲେମ୍ବୁ ଲଙ୍କା ସେଠି ଆମେ ବନେଇକି ଆଣିନଥିଲୁ, ଆଉ ବାଟରେ କିଣିଗଲେ। ଏଇଠି ମନ୍ଦିର ଥିଲା ଗୁନ୍ଥି ସୁଦ୍ଧା, ଏଇନେ ଗୁନ୍ଥିବୁ ଆମେ।
ମତେ କଣ?
ନା, ଏଇଠି ସମସ୍ତେ ଏକା ସାଙ୍ଗରେ ପୂଜା କରିଦେଉଛନ୍ତି ନା।
ଇଏ ହେଲା ଆମ ଦାସ ଦାସ।
ଦାସ ନନା ଖାଇଥିଲୁ ନା ଭାତ ଖାଇନି, ତା ଭୋକ ନାହିଁ ପୁରା କହୁଛି ଭୋକ ନାହିଁ, ଭୋକ ଗରମ ନ ହଉଥାଉ। ସେ କେମିତି ସାର୍ଟ ପିନ୍ଧି ଯାଇ ଦେଖ। ମୋ ଗାଡ଼ିର ଲାଇନ୍ ବାଇ ଲାଇନ୍, ମୋ ଗାଡ଼ିରେ ମାରିବା, ମଣ୍ଟୁ ଗାଡ଼ିରେ ଆଗରେ ମାରିଦେଲେ।
ମୋ ଗାଡ଼ିରେ ମାରିବେ ନା?
ଆଗରେ ମୋର ଅଛି। ହଁ, ପୂଜା ପୁଟଳ ପାଖରେ ଦାଦା ଫାଦା କିଛି ନାହିଁ ହେଲା। ଆମର ତ ଏବେ ପୂଜା ସରିଗଲା, ଏବେ ଘରକୁ ଯିବୁ। ଆଉ ଭୋଗ ସରିଯାଇଛି, ଆମ ପୁଅକୁ ଭୋକ ଲାଗିଲାଣି ଜୋରସେ।
ମତେ ବି ଲାଗିଲାଣି।
ଜଲ୍ଦି ଜଲ୍ଦି ଚାଲ ଯିବା ତାହେଲେ।
ଚାଲ ଚାଲ।
ଶୋଷ ଲାଗିଲାଣି। ହଉ, ଏଇଠି ଦେବି ଟାଟା ଗ୍ଲୁକୋଜ ଗୋଟେ ପିଇଦେବ। ହଁ, ଯିବା ଯିବା ଯିବା।
ଲୋ ଚିନା।
ତ ଏବେ ଆମର ସମସ୍ତେ ଆସିକି ବସିଗଲେଣି, ଏବେ ଖାଇବା ଆରମ୍ଭ କରିବୁ। ଆଉ ଯେହେତୁ ପୂଜା ନା, ତ ସେଥିପାଇଁ ଘରେ ଅରୁଆ ଅନ୍ନ ଆଉ ଡାଲି, କଦଳୀ ଆଳୁ ଭଜା ଆଉ ସଜନା ଶାଗ, ମାନେ ବିନା ପିଆଜ ରସୁଣରେ। ଆଉ ବାପା, ଭୋକ କଲାଣି ନା? ନା, ହଉ, ଆସ। ବସିଗଲାଣି ଖାଇବା ପାଇଁ। ତ ବର୍ଷା ତ ହେଲାଣି, ଦେଖ କେମିତି ବର୍ଷା ହେଲାଣି। ଗରମ ହେଇଛି ନା? ଗରମ ହାତ ଇଏ। ମୁଁ ତ ବଡ଼ ଛୁଆ, ଗରମ ଖାଇ ତୁ କାହିଁକି ଏଠି ମାମି ଦେଖା ଦେଖୁନୁ? ଆରେ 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 ବାପା, ତମ୍ବୁଟା ଖୋଲିଦିଅ, ନହେଲେ ଫାଟିଯିବ। ତମ୍ବୁଟା ଖୋଲିଦିଅ।
ଫାଟିଗଲେ କରିବି, ତୁ ଏଇଠି ପକେଇବୁ।
ନା, ପକେଇବୁ ଟିକେ, ବର୍ଷା ଛାଡ଼ିନେ ପକେଇବା। କଣ ଦଉଛୁ ଦେଖିଆ?
ଫାଟିଗଲା।
ବାବା।
ମୋର ଏପଟ, ତାଙ୍କର ଏପଟ।
ମାମୁଁ ଟିକେ ଦଉନ ଖାଇବେ।
ନାଇଁ, ତମେ ଲଙ୍କା ଖାଇଲେ।
ଦବ ଦବ ଦବ। ତ ଏବେ ପୂଜା ତ ପାଖେଇ ଆସିଲାଣି, ସେଥିପାଇଁ ମାଉନ ଦେଖନ୍ତୁ ମେହେନ୍ଦି କରୁଛି। ଦେଖିଆ ଦେଖିଆ, ମୁଁ ଆହୁରି ଭଲ କରିଥାନ୍ତି ମେହେନ୍ଦି।
ଆଉ ମତେ କହିବୁ ତାହେଲେ ମୁଁ କରିଦେବି। ଦେଖିବା। ଆ ମେହେନ୍ଦି କରୁଛି ଦେଖୁନ, ତମେ ଟିକେ ମେହେନ୍ଦି କରୁନ। ଆଉ ଏପଟେ ପୁଅ ଆଉ ନଟିଆ ଖେଳୁଛନ୍ତି। ଏପଟେ ସେ ଭାଇ ସବୁ ଆସିଛନ୍ତି, ଟେଣ୍ଟ ମରା ହଉଛି ପୂଜା ପାଇଁ। ଆଉ ବାପା ଆଉ ସେ ଭାଇ ଉପରେ ଅଛନ୍ତି ଛାତ ଉପରେ।
ଭାଇ ବୁରାର ଭର୍ତ୍ତି କରି ସବୁ ନେଇକି ଯାଇଛନ୍ତି।
ଦେଖିବା କଣ କଣ।
ମିଠା ମିଠା ପରିବା ପତ୍ର। ଆରେ ଛାଡ଼, ଟାଙ୍କିରେ ବସେଇ ଦେଇଛନ୍ତି।
ଆଉ ଏଟା ଜଙ୍ଗର ସାବାସ। ମେହନତ ମେହନତ।
କୁହ।
ଏ ମଣ୍ଟୁ ଭାଇରେ କିଛି ହଉନି। ବାପି ବାପି ନ
ମତେ କିଛି କଷ୍ଟ।
ୟାର କିଛି ହଉନି।
ଫୋନରେ କଥା ହଉଛନ୍ତି।
No, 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 no.
କହିମି ପିଲାଟାକୁ କେତେ କଣ ବୁଝେଇମି ଆଉ।
ଇଏ ପୁରା ତ ପତଳା ହେଇଯାଇଛି। ବାପିନ ହଁ।
ପାଣିଟା ପତଳା ହେଇଛି।
ହୁଁ। ଭେରି ଗୁଡ, ସାବାସ।
ମାମୁର କିସ ମାମୁ ତ ଡେଲି ଡେଲି କିଛି ନା କିଛି ଗୋଟେ ମଗେଇ ଦଉଛି, ବୁଝିଲା? କାଣ୍ଟା ଡେଲି ଡେଲି କିଛି ନା କିଛି। ନା, ନୂଆଟା ଅନଲାଇନରେ ମଗେଇଥିଲା।
ସାର୍ଟଟା ଖରାପ କରିଦେଲା।
ଦିଅ। ହଁ, ପେମେଣ୍ଟ କରିଦଉଛି।
ଦେଖିଆ ଦେଖିଆ କଣ।
କି?
ହେ, ଏପଟେ ଏପଟେ ସେ ପୂଜା କରିବା ଲାଗିବ ଦେଖ।
ଲୁଙ୍ଗିଟା ନା କଣ ଦେଖିଆ। ହେଲେ ଲୁଙ୍ଗିଟା ଆଣିଥିଲା ବୁଢା ତ ନାଇଁ, ଲୁଙ୍ଗି ମଗେଇଥିଲା।
ହେ, ଲୁଙ୍ଗି ନୁହେଁ, ତା ଡ୍ରେସଟା। ଖୋଲନି ଦେଖିଆ କେମିତି।
ଭଲ ଲାଗୁଛି କପଡ଼ା।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ନିଏ ସ୍ମଲ୍ ସାଇଜ ଅର୍ଡର କରିଥିଲେ, କେଡ଼େଟେ ଆଇଛି।
ଆରେ ନୁନୁ ତା ଡ୍ରେସ୍ ମଗେଇଛି, ଏଇ ଦେଖ, ଭଲ ହେଇଛି ନା? ନା, ଠିକ ଅଛି, ବାନ୍ଧିବା ପାଇଁ ଅଛି। ଆରେ ମୁଁ କାହିଁ ଧରିବି? ନୁନୁ ଡ୍ରେସ୍ ଧରୁ। କ'ଣ ଦେଖୁଛ? ଖୁସି ଆରମ୍ଭ ହେଇଗଲାଣି। ଆଜି ପୁରା ଡେକୋରେସନ ହେଇଯିବ। ଛାତ ଅପମାନ ଅପମାନ, ଛାତ ଉପରୁ ଯାଉଛି। ଅଜା ମନା କରିବ ନା। ସାବୁ ଯା ନା ସେପଟେ ସେପଟେ ଜାନା। ହୁଅ ହୁଅ, ତାଙ୍କର ସେ ପାଟି କରିବେ, ଏଇଟା କାଦ ହେଇଯିବ। ତ ଏବେ ଉପରେ ତମ୍ବୁ ବନ୍ଧା ସରିଲା, ଏବେ ସିଲିଂ ବନ୍ଧାଯିବ ଏଇ କପଡ଼ାରେ। ଆଉ ସେପଟେ ତାଙ୍କର ତ ମାଇକ୍ ତ ଆସିଲାଣି। ଏଇଟା ମା ବନେଇଛି, ଏପଟେ ତ ଭାଉଜ ବନଉଛନ୍ତି। ଦେଖିବା ଦିଟା ତାଙ୍କ ହାତ ଦେଖି। ଏଇଟା ତ ଭଲ ଲାଗିଲାଣି, କିନ୍ତୁ ଏଇଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁନି?
ଏଇଟା ବଢିଆ ଲାଗୁଛି। ହଁ, ଏଟା ମତେ ଏତେ ଏତେ ଖାସ ଲାଗୁନି।
ମୋ ହାତରେ ସବୁ ଭଲ ଲାଗେ।
ଆଚ୍ଛା, ହଁ, ଏଟା ଠିକ କଥା। ଏପଟେ ଦେଖିବା, ଏପଟେ ଦେଖିବା, ଉଲ୍ଟା ଦିନ କଣ ହେଲା? ବାह, ପାଣି ଯାଉ। ବଢିଆ ହେଇଛି, ବାह।
ଗ୍ଲାସ।
ବଢିଆ ବଢିଆ। ଏଇ ମାଳଟା ଆମର ଏଇକ୍ଷଣି ମୁଁ ଦେଖୁଥିଲି, ଆମ ପ୍ରଥମରୁ ହାର ଫାର ଅଛି ନା, ଡେକୋରେସନ କରିବା ପାଇଁ କିଛି ମାଳ ଥିଲା ନା। ଏଇଟା କରି ମାଉନ କହୁଛି ଭାଉଜକୁ ତା ବେକରେ ଦେଇଦିଅ। ଏମିତି କରି ମୁଁ ଦଉଥିଲି, ମୁଁ ଟାଣି ଆଣିଲି ଯୋଉ ହାରଟା ପୁରା ସବୁ ବାହାରି ପୁରା ପୁରା ଆମ୍ପୁଡ଼ି ହେଇଛି। ପରିଶ୍ରମ
ଏ ଭିତରେ ପଟାଇଥାନ୍ତା କି ଏଇ ସାମ୍ନା ପଟ।
ପରିଶ୍ରମ ବ୍ୟର୍ଥ ଗଲା। ଚାଲ ଆସ। ତ ଏବେ ଆସିକି ଅନିଲ, ସଞ୍ଜୟ ଆଉ ମାମୁନି, ଦିଦି ଆଉ ସ୍ପେଶାଲି ବୋଉ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆଜି। କିଏ?
କି କାହାଠି ଆସିଛ? ଆସ ମାମୁନି।
ମାମୁନି ଆସ। ଆସ ବୋଉ ଆସ, ମୁଁ ନେଇ ଆସିବ। ସଞ୍ଜୟ ଆସ ଆସ, ଯାହା ବାକି ରହିଲା ମୁଁ ଆସି ନେଇଯିବି। ଏ ସଞ୍ଜୟ ବସ୍ତା ନେଇକି ଆସୁଛନ୍ତି ବାହାର। ଆରେ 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 ଆରେ, ଅନିଲ ଟେକି ପାରୁଥିଲା, ସେଇଟା ଫୋନ୍ ଆସିଗଲା ଠିକ ଟାଇମ୍। କିଏ ଦେଖାଯାଉଛି?
ବାହୁବଳି।
ଓହୋ, ପ୍ରଭାସ।
ଡ୍ରେସ୍।
କୋମା ଆ କଣ?
ମା ମାନେ ସଞ୍ଜୟ ମାମୁ ତ।
ହଁ, ଆରେ ଆରେ ଆରେ।
ଯା ମାମୁ ଗତି ଯା, ଯା ଯା ମାମୁ ଗତି ଯା।
ଏ।
ଏଇ ତ କିଛି କିଛି।
ଆରେ ଆରେ ଆରେ, ହେ କୁମା କୁମା।
ଗଲା ଧ, ଗଲା ମାମୁର ଗୋଟେ କାନ ଧ ଧ, ଗୋଟେ କାନ ମୋର ଗୋଟେ କାନ।
କେତେ ଟଙ୍କା?
ମାରିଆ ମାମୁକୁ ନା ମାମୁ ମାରିଆ ନା।
99, 99। ତାଙ୍କର ଟିକେ ମଜୁରୀ ଖର୍ଚ୍ଚ ଉଠେଇ।
ମତେ କହିଲା ମୁଁ ପଇସା ଦେ, ମୁଁ ତ ଘରକୁ ଯିବି ନ ଯିବିନି।
99 ଟଙ୍କା, ମୋ ଗାଡ଼ିର ତେଲ ପଡ଼ିଲା 1000।
99ରେ ମଟନ ହଉଛି।
ଆଚ୍ଛା।
ଟୋଟାଲ ହେଲା 1099। ପଇସା ଦେଲା ତେଲ ପଡ଼ିଲା।
ଓହୋ, ସବେ ଆସି ତେଲ ପୁଡେଇଲା, ଆଜି ତେଲ ପୁଡେଇଲା।
ଭଉଣୀ ଘରେ ଆସି
ନବୁ ଟଙ୍କାଟେ କଣ ହେଲା?
ଲାଲ ଅଛି ଗାଡି।
ଦେଖିବା ନହେଲେ।
ଗାଁରେ କେହି
ଆଉ ଇଏ ପୂଜା ପାଇଁ ଆଉ ଆଗକୁ ଯୋଉ ରାଧାଅଷ୍ଟମୀ ଅଛି, ସେଥିପାଇଁ ବି ସବୁ ନେଇକି ଆସନ୍ତି। ଆରେ, ଲୁଚେଇ ଲୁଚେଇ କିସ ଖାଉଛୁ? ପୋଟଳ ଭଜା ହେଇକି ରଖା ହେଇଛି।
ପାଣିଲ ବାତି ନ।
ହଁ, ପାଣି।
ଏ ମାନେ ପାଣିରେ ଘୁଡେଇ ଦେଇଥିଲି, ଗରମ ଗରମ ଘୁଡେଇ ଦେଇଗଲି ନା ସେଇଥିପାଇଁ।
ଓହୋ, ଏଇ ସତ କଥା, କରେଣ୍ଟ ଜଲ୍ଦି ଜଲ୍ଦି ଯୋଉ ଇଏ କଲେ ନା, ସେଥିପାଇଁ।
ସତ କଥା କହିନି ନା।
ମୁଁ ଖାଇବି ନା ଲାଇନ।
ହଁ ବା।
ଭାଇ, କଣ ତରକାରୀ?
ଆମର
ତରକାରୀ ଆଉ ଡାଲି, କଦଳୀ ଆଳୁ ଭଜା, ଆଉ କଣ କାକୁଡ଼ି କାଟିମି, ବାଇଗଣ।
ଖାସ ଖାଇବା।
ଏବେ ଆମର କାଲି ଏକର।
ଆମେ ଆଜି ଉପବାସ, ତମେ ତ।
ହେଲା, କାଲିକି ଗଣେଶ ପୂଜା କଲେ ଏକବାର କରନ୍ତି ଜାଣିଛୁ ନା? ଆଜି ଅରୁଆ ଖାଇକି କାଲି କଳସ ଅଣା ହବ ଘରକୁ।
କୁଆଁର ପୁନେଇ କରିବୁ ଏକେବାରେ ଖାଏ।
କୁଆଁର ଜାଗର କନେ କର କରେନି ନା, ନିଜେ କରେ ମୋ ସାଙ୍ଗର।
କୁମାର ପୂର୍ଣ୍ଣିମା, ଜାଗର।
ଆଉ ଫଳ ଖାଇବ ବୋଲି ଉପବାସ କରିବ।
ଫ୍ୟାନ୍ଟା ଦେବି ନା?
ପୋଟଳ ଦେନା।
ନା ନା, ଏତେ ଆମେ ଆଜି ପା ପକ୍କା ଖୁଣ୍ଟ ଭିତରେ ଦିଆହେଇଛି, ସେଇଥିପାଇଁ ଅଟକି ଅଛି। ଆଉ ସେଇଟା ପୁରୁଣା କାଠ ନାହିଁ, ଯୋଉ ତାଳ ଇଏ ସେଇ ଗୁଡ଼ିଆରେ ତ ଅଟକି ଅଛି। ଆଉ ଭାଙ୍ଗିଦେବ ଏଠି, ବର୍ଷା କମିଲେ ଏଠି ଭାଙ୍ଗିଦେବ ଏଠି।
ବୋଉ ଏଠି ବଇଥିଲା ବୋଲି ପଇସା ଦେଲା।
ନା, ଆଚ୍ଛା, ହଁ।
ନା, ବୋଉ ବସିଥିଲା ନା ଆମ ଘରେ, ବାପା ମା ଏଇନେ ବସିଲେ ପଇସା ଦେଲେ, ଜାଗା କିଣି ବସେ। ମୋ ଘରେ 5 ଟଙ୍କା ଜାଗା କିଣି ବୋଉ ବଇଥିଲା।
ଆରେ।
ତମ ଘର ଜାଗା ଏତେ ଶସ୍ତା?
ଅରିଜିନାଲ ଡୁପ୍ଲିକେଟ କରିଦେ।
No, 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 no.
Tata କରିଦେ। ଆରେ, ଏବେ ପଳେଇ ଯିବେ ଅନିଲ, କାମ ଅଛି ତାଙ୍କର ଟିକେ। ଆ ଯାଅ, ଟାଟା ଟାଟା କରିଦେ ଆସ। ଟାଟା ଟାଟା ଟାଟା।
ଅଛି ଅନେଇତେ।
ଟାଟା ଟାଟା ଟାଟା।
ଗଲା ଯେ ଆମର ପଥ ମୋର ରାଶି ଫଳରେ ବାହାରିଛି, ଖାଲି ପଥ ବିଘ୍ନ ହବ। ଖାଲି ଆସିଲା କତିରୁ ଷଣ୍ଢ, ସେ କାଦ ରାସ୍ତା, ଜାମ ରାସ୍ତା, ପହଞ୍ଚିଲା ବେଳକୁ ଆମେ 3 ଘଣ୍ଟା ଲାଗିଛି।
ଓହୋ। ହଉ, ଦେଖିକି ଯିବ, ପହଞ୍ଚି କଲ୍ କର। ଟାଟା। କୁମା, ଗୋଟେ କୁରକୁରେ ଦେନି, କୁରକୁରେ। ହେଇ ଏଇ ଆହୁରି ଗୋଟେ ରଖିଛି, ନୂଆଟେ ନୂଆଟେ କୁରକୁରେ ରଖିଛି, ନୂଆ କୁରକୁରେ। କି ବାବା, କେତେ ବଡ଼ ଦଉଛି! ଆରେ ବାବା, ଅମ୍ ଅମ୍। ତେବେ ଆମେ ଦେଖୁ କ'ଣ କ'ଣ ସବୁ ଜିନିଷ ଆସିଛି, ଟିକେ ମେଳେଇବୁ। ଦୁଇଟା ବୁରାରେ ଅଛି। ବୋଉଙ୍କୁ ଡାକ ନା ନା, ବୋଉକୁ ଡାକିବୁ। ଚିନି, ବେସନ ଏଥିରେ ଅଲଗା ଅଛି, ଆହୁରି ଅଟା।
ଏଟା ସବୁ ପୁରୀ।
ଏ କ'ଣ ପରିବା?
ଆଳୁ, ନଡ଼ିଆ, ବାଇଗଣ, ବୋଇତାଳୁ। କି ଧଳା ବୋଇତାଳୁ ଦେଖ। ଧଳା ବୋଇତାଳୁ। ଆଁ?
ହୁଁ।
କଣ ଧଳା ବୋଇତାଳୁ?
ଆମ ଗଛରେ ହେଇଥିଲା, ମୁଁ ଆଣିପାରିଲିନି ଆଉ ଗୋଟେ।
ହଁ, ଗଛରେ।
ବୋଇତାଳୁ। ଏଇଟା କୋଉ ଫଳ ଚିହ୍ନନି?
ଏ କୋଉ ଫଳ କେମିତି ଚିହ୍ନିବୁ?
କେମିତି କୁହ, ଏଇଟା କଣଟେ?
ଧଳାଟା।
କୁମା କୁମା, କଣ ଏଟା? କଣ କଣ କଣ? ବୋଇତାଳୁ, ବୋଇତାଳୁ। ନଡ଼ିଆ ଦିଟା, ତିନିଟା, ଚାରିଟା, ପାଞ୍ଚଟା ଦଉଛି।
ଆମର କାହିଁ ନଡ଼ିଆ ଛଡେଇବାନି ହେଲା।
ଆଚ୍ଛା, ପାଞ୍ଚଟା ନଡ଼ିଆ ହେଲା।
ଆମର ବସ୍ତେ ନଡ଼ିଆ। ଏଇଟା ହେଲା ବିସ୍କିଟ। ଏଇଟା ହେଲା
କୋଲଗେଟ ପେଷ୍ଟ, ତମ ଡବଲ।
ଏଇଟା ତେଲ।
କାଢି ରଖୁନ।
ସବୁ ଆସିଲେ।
ଏଇଠି ଏଇଠିକା।
କୁଆଡେ ଗଲ? କଣ କାଇଁ?
ଏ, ବାଃ।
ଆଉ ମତେ ଭଲ ବେଶିକା ଆଶୀର୍ବାଦ ଦେବା ପାଇଁ।
କାଇଁ ବା?
ବାହାଘର ହବ।
ଏତେ
ଆଶୀର୍ବାଦ ଦେବି।
କାଲିକି ହବ, କାଲିକି ହବ।
ଏଇଟା ସୋରିଷ ତେଲ।
ଦେଖିଆ ଆଇ କଣ ଏ ଚେରଟା କାଟିକି ଆଣିବା କଥା ନା?
ବର୍ଷା ହଉଛି ନା।
ତା ବି ମୋ କାକି ଚେର କାଟିବ।
ହଁ, ତୁ କାଟିଦେବୁ। ପାପଡ଼।
ବାह।
ହଁ, ତା ଦେହରେ କଣ ଅଛି ଦେଖିବା, କୋଉଠି କଣ ପୁରେଇ। ଆଉ ହେଲା ଏଇଟା ଅଦା, ରସୁଣ, ଆଳୁ, ପିଆଜ।
ଅଦା, ରସୁଣ। ଏଥିରେ କଣ ଏଇଟା ସିମେଇ ବୋଧେ?
ଖୁସିରେ ଦେଇ ଦେଇଛନ୍ତି।
ହଁ, ସିମେଇ କୋଉଥିରେ ଅଛି?
ଏ ସେଇ ତଳଟା।
ସିମେଇ କେଜି।
ହୁଁ।